ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ମିକି। ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଆମେ ବୁଲିବାକୁ ଯିବା ଆମ ଘର ପାଖ ରାଧାକୃଷ୍ଣ ମନ୍ଦିର। ଆଉ ପ୍ରଭୁ ରାଧାକୃଷ୍ଣଙ୍କ ଦର୍ଶନ କରିସାରିଲା ପରେ ଦେଖିବା ସେଇଠି କେଉଁ କେଉଁ ଠାକୁର ରାଧାକୃଷ୍ଣଙ୍କ ସହିତ ପୂଜା ପାଉଛନ୍ତି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏବେ ମୁଁ ଆସି ପହଞ୍ଚି ଯାଇଛି ରାଧାକୃଷ୍ଣଜୀଙ୍କ ମନ୍ଦିର ପ୍ରାଙ୍ଗଣରେ। ଆପଣମାନେ ଦେଖିପାରୁଥିବେ ମନ୍ଦିରର କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି। ଆଉ ମନ୍ଦିରର କାନ୍ଥରେ ସିମେଣ୍ଟରେ ବହୁତ ସୁନ୍ଦର ଭାବରେ ହରେକୃଷ୍ଣ ହରେ ରାମର ଖୋଦିତ ହେଇଛି। ତା ସାଙ୍ଗକୁ ବିଭିନ୍ନ ଦେବାଦେବୀଙ୍କର ଟାଇଲ୍ସରେ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଆଉ ସବୁଠାରୁ ମୋତେ ବହୁତ ହି ବଢ଼ିଆ ଲାଗେ ବିଷ୍ଣୁଙ୍କର ଅନନ୍ତ ଶୟନର ପ୍ରତିମୂର୍ତ୍ତି, ଯେଉଁଟାକି ମୋ ମନକୁ ବହୁତ ହି ବିମୋହିତ କରେ। ମନ୍ଦିରରେ ପ୍ରବେଶ କରୁ କରୁ ପ୍ରଥମେ ଆପଣମାନେ ବିଘ୍ନରାଜ ଅଗ୍ରପୂଜ୍ୟ ଗଣେଶଙ୍କର ଦର୍ଶନ କରିପାରିବେ। ତାର ଦକ୍ଷିଣ ପାର୍ଶ୍ୱରେ ମା ବୃନ୍ଦାବତୀଙ୍କର ମନ୍ଦିର ସ୍ଥାପନ କରାଯାଇଛି। ଆପଣମାନେ ଦର୍ଶନ କରିପାରିବେ ମା ବୃନ୍ଦାବତୀଙ୍କର। ଆପଣମାନେ ଏବେ ଦେଖିପାରୁଥିବେ ପ୍ରଭୁ ହର ହର ମହାଦେବଙ୍କର କେତେ ସୁନ୍ଦର ଭାବରେ କଳାକୃତି ସ୍ଥାପନ କରାଯାଇଛି। ଆପଣମାନେ ପ୍ରଭୁ ଶଙ୍କରଙ୍କର, ମହାଦେବଙ୍କର ଆଶିଷ ଭିକ୍ଷା ଲାଭ କରିପାରିବେ। ମନ୍ଦିରରେ ଶ୍ରୀ ରାଧା ମାଧବଜୀଙ୍କ ଦର୍ଶନ କରିସାରିଲା ପରେ ମୁଁ ଆସି ଏବେ ପହଞ୍ଚି ଯାଇଛି ମନ୍ଦିର ବେଢ଼ାରେ ପ୍ରତିଦିନ ଅନୁଷ୍ଠିତ ହେଉଥିବା ସତ୍ସଙ୍ଗ ସ୍ଥଳୀକୁ, ଯେଉଁଠି ପ୍ରତିଦିନ ଭଗବତ ଗୀତା, ସ୍କନ୍ଦ ପୁରାଣ, ଜଗନ୍ନାଥ ଜଣାଣ ଏବଂ ବିଭିନ୍ନ ପ୍ରକାର ପୁରାଣ ପଠନ କରାଯାଏ। ଆପଣମାନେ ଚାହିଁଲେ ଏଇଠି କିଛି ସମୟ ଅତିବାହିତ କରିପାରିବେ ଆଉ ବିଭିନ୍ନ ପୁରାଣ ବିଷୟରେ କିଛି ଜ୍ଞାନ ପ୍ରାପ୍ତ କରିପାରିବେ। ସତ୍ସଙ୍ଗ ଶୁଣିଲେ ଯେଉଁ ଆତ୍ମତୃପ୍ତି ମିଳେ, ଯେଉଁମାନେ ସତ୍ସଙ୍ଗ ଶୁଣିଛନ୍ତି ତ ନିଶ୍ଚୟ ଜାଣିଥିବେ କେତେ ସୁନ୍ଦର ଲାଗେ ଆଉ ମନକୁ କେତେ ଶାନ୍ତି ମିଳେ। ତ ମୁଁ ବି କିଛି ସମୟ ସେଇ ସତ୍ସଙ୍ଗ ଶୁଣିଲି। ଆଉ ଆମ ଜୀବନଚର୍ଯ୍ୟାରେ ସତ୍ସଙ୍ଗର ମହତ୍ତ୍ୱ କେତେ, ଆପଣମାନେ ଯେତେବେଳେ ସତ୍ସଙ୍ଗ ଶୁଣିବେ ନିଶ୍ଚୟ ଜାଣିପାରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, then like, share and comment କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।